ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ଲୋକଙ୍କ ଜୀବନର ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆଜି ଭଦ୍ରକ ଏବଂ ବାଲେଶ୍ୱର ଗସ୍ତ କରିବେ ଏସ୍ଆରସି ପ୍ରଦୀପ ଜେନା। ବାତ୍ୟା ପୂର୍ବ ପ୍ରସ୍ତୁତି ନେଇ ସମୀକ୍ଷା ହେବ। ଜିଲ୍ଲା ପ୍ରଶାସନ ସହିତ ବାତ୍ୟା ପ୍ରସ୍ତୁତି ନେଇ ଆଲୋଚନା କରିବେ। ତେବେ ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ମୁତୟନ ରହିବେ 22ଟି ଏନ୍ଡିଆର୍ଏଫ୍, 66ଟି ଓଡ୍ରାଫ୍ ସହିତ ଅଗ୍ନିଶମ ବାହିନୀର 177ଟି ଟିମ୍। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ସହିତ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଅତିରିକ୍ତ ଆଶ୍ରୟସ୍ଥଳ ମଧ୍ୟ ଚିହ୍ନଟ କରାଯାଇଛି। ସ୍ଥାନାନ୍ତର ସମୟରେ କୋଭିଡ ଗାଇଡଲାଇନ୍ ପାଳନ କରାଯିବ। ଟେଲିକମ୍ ଏବଂ ବିଦ୍ୟୁତ ବିଭାଗକୁ ପୁନଃ ସଂଯୋଗ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବାଲେଶ୍ୱରରେ 1223ଟି ଆଶ୍ରୟସ୍ଥଳ ଚିହ୍ନଟ ହୋଇଛି। ଭଦ୍ରକରେ 700ଟି, କେନ୍ଦ୍ରାପଡ଼ାରେ 970, ଜଗତସିଂହପୁର ଜିଲ୍ଲାରେ 223ଟି ଆଶ୍ରୟସ୍ଥଳ ଚିହ୍ନଟ ହୋଇଛି। ଗର୍ଭବତୀ ମହିଳାଙ୍କ ସ୍ଥାନାନ୍ତର ଏବଂ ଚିକିତ୍ସା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବାକୁ କୁହାଯାଇଛି। ସୂଚନା ମାତ୍ରେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀ ତୁରନ୍ତ ଚାଲି ଆସିବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି ଏସ୍ଆରସି। ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି, ଲୋକଙ୍କୁ କ'ଣ ସୂଚନା ଦିଆଯାଇଛି?
ସମ୍ଭାବ୍ୟ ବାତ୍ୟା ୟାସର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 4 ଦିନ ଧରି ପ୍ରସ୍ତୁତ ଭାବରେ ଜୋରଦାର ଭାବରେ କରାଯାଇଛି।
ଚାନ୍ଦବାଲି ଏବଂ ବାସୁଦେବପୁର ଅଞ୍ଚଳର 22 ଗୋଟି ପଞ୍ଚାୟତର ଲୋକମାନଙ୍କୁ ଇଭାକୁଏସନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ 84 ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ 558 ସ୍କୁଲକୁ ସେଲ୍ଟର ଭାବରେ ମଧ୍ୟ ଗ୍ରହଣ କରାଯାଇଛି ଏବଂ ସେଥିମଧ୍ୟରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ସରିଛି। ବିଶେଷ କରି ମଧ୍ୟ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ମଧ୍ୟ କୋଷ୍ଟ ଗାର୍ଡ ଏବଂ ମେରାଇନ୍ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ସଚେତନତା କରାଯାଉଛି, ସତର୍କ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ, ସମୁଦ୍ର ଭିତରକୁ ଯେଉଁମାନେ ଯାଇଛନ୍ତି ତୁରନ୍ତ ଫେରିଆସିବା ପାଇଁ। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଘନ ଘନ ଭାବେ ତଳ ସ୍ତରରେ ଯେଉଁମାନେ ବିଡିଓ, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟ ବିଭିନ୍ନ ଅଧିକାରୀ ସେମାନଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିବା ପାଇଁ ଗତକାଲି ଅଗ୍ନିଶମ ବିଭାଗର ଆଇଜି ଅସିତ ପାଣିଗ୍ରାହୀ ମଧ୍ୟ ଭଦ୍ରକ ଆସିଥିଲେ ଏବଂ ସମୀକ୍ଷା କରିଥିଲେ ଅଗ୍ନିଶମ ବାହିନୀର। ବର୍ତ୍ତମାନ ଭଦ୍ରକରେ 9 ଗୋଟି ଅଗ୍ନିଶମ ବାହିନୀ ଅଛି ଏବଂ ଜିଲ୍ଲା ବାହାରୁ ମଧ୍ୟ 12 ଗୋଟି ଅଗ୍ନିଶମ, ଏପରି 21 ଗୋଟି ଅଗ୍ନିଶମ ବାହିନୀ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ମଧ୍ୟ ଜୋରଦାର ଭାବରେ ସେମାନେ କାର୍ଯ୍ୟ କରିବେ ବୋଲି ସେମାନେ ମଧ୍ୟ କାଲି ରିଭ୍ୟୁ କରି କହୁଥିଲେ। ସେଭଳି ଏନଡିଆରଏଫ ଟିମ୍ ମଧ୍ୟ ଆମର ଆଚାର୍ଯ୍ୟ ଏନଡିଆରଏଫ ଟିମ୍ ମଧ୍ୟ ଆସିବାର ଅଛି, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ସେହିପରି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ମଧ୍ୟ ଭଦ୍ରକ ଜିଲ୍ଲା ଗସ୍ତରେ ଆସି ଏହି ବାତ୍ୟା, ସମ୍ଭାବ୍ୟ ବାତ୍ୟା ୟଶର ସମୀକ୍ଷା କରିବେ ଏବଂ ତଳ ସ୍ତରର ଯେଉଁମାନେ କର୍ମଚାରୀ ଅଛନ୍ତି, ପୋଲିସ କୁହନ୍ତୁ, ତହସିଲଦାର କୁହନ୍ତୁ, ସରପଞ୍ଚ କୁହନ୍ତୁ, ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିବେ ଏବଂ ଏଠାରେ ବରିଷ୍ଠ ଅଧିକାରୀମାନଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ, ଏସପି ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ବାତ୍ୟା ମୁକାବିଲା ନେଇ ମଧ୍ୟ ସବିଶେଷ ଆଲୋଚନା କରିବେ ଏବଂ ସମୀକ୍ଷା କରିବେ। ଭଦ୍ରକ ଜିଲ୍ଲା ପ୍ରଶାସନ କିଭଳି
ଟିକେ ଅଟକେଇବେ ଆପଣଙ୍କୁ ନରେନ୍ଦ୍ର, ଟିକେ ଅଟକେଇବେ ଆପଣଙ୍କୁ। ଆମ ସହିତ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ମଧ୍ୟ ଯୋଡ଼ି ହେଲେଣି। ରାଧା ଗୋବିନ୍ଦ, ଯଦି ୱିଣ୍ଡି .com ର ମଡେଲ ଦେଖିବା, ଜିଏଫଏସ୍ ମଡେଲ କହୁଛି ଯେ ବାଲେଶ୍ୱର ଉତ୍ତରରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ ସୋରରେ ହେଇପାରେ। ତାକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବେ କ'ଣ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ପ୍ରସ୍ତୁତି କରୁଛି?
ଦେଖନ୍ତୁ ରାଧାଶ୍ୟାମ, ଆମେ ନିଶ୍ଚିତ ଭାବେ କହିପାରିବା ଯୋଉ ପାଣିପାଗ ବିଭାଗ windy.com ଯୋଉ ପୂର୍ବାନୁମାନ କରିଛି ଏହା ବାଲେଶ୍ୱର ସୋରରେ ଲ୍ୟାଣ୍ଡଫଲ କରିପାରେ, ତାକୁ ନେଇକି ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଯେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଯୋଉ 12ଟି ବ୍ଲକ ରହିଛି, 12ଟି ବ୍ଲକର ବିଡିଓ, ତହସିଲଦାରଙ୍କ ସହିତ ଏବଂ ବିଭାଗୀୟ ଯୋଉ ଅଧିକାରୀ ରହିଛନ୍ତି, ଯେ ପୂର୍ତ୍ତ ବିଭାଗ କି ଅଧିକାରୀ, ଜଳସେଚନ ବିଭାଗ ଅଧିକାରୀ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ସମସ୍ତେ ତତ୍ପର ହୋଇ ଉଠିଛନ୍ତି କିଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯାଇପାରିବ। ଏବଂ ଯଦି ଆମେ ଦେଖିବା ମତ୍ସ୍ୟଜୀବୀ ମାନେ ଯୋଉ ରହିଛନ୍ତି ବାଲିଆପାଳ ବ୍ଲକର ଯୋଉ 6ଟି ପଞ୍ଚାୟତର ପାଖାପାଖି 5ରୁ 6 ହଜାର ମତ୍ସ୍ୟଜୀବୀ ଏବଂ ଭୋଗରାଇ ବ୍ଲକର ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ତାଙ୍କୁ ମଧ୍ୟ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ସେ ପାଇଁ ତହସିଲଦାର ଏବଂ ବିଡିଓ ସମୁଦ୍ର ଅଞ୍ଚଳ ଗସ୍ତ କରି ଲୋକମାନଙ୍କୁ ମାଇକ ଯୋଗେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ରାଧାଶ୍ୟାମ, ଆମେ ଯଦି କହିବା ଗୋଟିଏ ପଟେ ଏବେ କୋଭିଡ ସିଚୁଏସନ ଚାଲିଛି, ଲୋକମାନେ କିଭଳି ଭାବରେ ସାମାଜିକ ଦୂରତା ରଖି ମେଣ୍ଟେନ କରି ତାକୁ ବାତ୍ୟା ଶେଷ ରଖାଯିବ, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯିବ, ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଯେଭଳି ଆମେ ଦେଖିବା।
ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି ଆପଣଙ୍କୁ। ନରେନ୍ଦ୍ର ସାମଲଙ୍କ ପାଖକୁ ଫେରିବି। ନରେନ୍ଦ୍ର, ବର୍ତ୍ତମାନ ଭଦ୍ରକରେ କେତେ, ପୁରା ଜିଲ୍ଲାରେ ଦେଖିବା ଯଦି ପ୍ରଶାସନ କେତୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରୁଛି ଏବଂ ବର୍ତ୍ତମାନ କେତୋଟି ଲୋକଙ୍କୁ ସ୍ଥାନାନ୍ତର ହେବେ, ପ୍ରାୟ କେତେ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର ହେବାକୁ ପ୍ରଶାସନ ନିର୍ଦ୍ଦେଶ ଦେଉଛି ଏବେ?
ହଁ ରାଧାଶ୍ୟାମ, ଭଦ୍ରକ ଜିଲ୍ଲାରେ 106 ଗୋଟି ବାତ୍ୟା ଆଶ୍ରୟସ୍ଥଳ ଅଛି।
ତେବେ ସେଥିମଧ୍ୟରୁ 84 ଗୋଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ଯାହା ସବୁ ମରାମତି କାର୍ଯ୍ୟ, ଲାଟ୍ରିନ୍ ଠାରୁ ଆରମ୍ଭ କରି ଇଲେକ୍ଟ୍ରିସିଟି, ପାନୀୟ ଜଳ ସମସ୍ତ ପ୍ରକାର ମରାମତି କରି 84 ଗୋଟି ବାତ୍ୟା ଆଶ୍ରୟସ୍ଥଳକୁ ମହଜୁଦ କରି ରଖିଛି। ବିଶେଷ କରି ଚାନ୍ଦବାଲି, ବାସୁଦେବପୁର ଓ ତିହିଡି ଅଞ୍ଚଳରେ ଯେହେତୁ ଅଧିକ ଅଧିକ ପ୍ରଭାବିତ ହେବ, ସେଥିପାଇଁ ଏଇ 3 ଗୋଟି ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ 84 ଗୋଟି ବାତ୍ୟା ଆଶ୍ରୟସ୍ଥଳକୁ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି 558 ଗୋଟି ସ୍କୁଲ ମଧ୍ୟ ସେଲ୍ଟର ଭାବରେ ଗ୍ରହଣ କରାଯାଇ କୁହାଯାଇଛି। ଗତ ଅମ୍ପାନ ସମୟରେ 31,000 ଲୋକଙ୍କୁ ଇଭାକୁଏସନ କରାଯାଉଥିଲା, ଯାହା ଜିଲ୍ଲା ପ୍ରଶାସନ ସୂଚନା ଅଛି ପାଖାପାଖି 50,000ରୁ ଲକ୍ଷ ଲୋକଙ୍କୁ ଇଭାକୁଏସନ କରିବାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ସରିଛି। ତଳସ୍ତର ଯେଉଁମାନେ ସରପଞ୍ଚ ଅଛନ୍ତି, ଲାଇନ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, ଏସବୁକୁ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ବିଶେଷ କରି ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ରଖାଯିବ, ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ବୃଦ୍ଧ ବୃଦ୍ଧାଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ତେବେ ଯେଉଁମାନଙ୍କୁ ଇଭାକୁଏସନ କରାଯିବ ସମସ୍ତଙ୍କୁ ଆଣ୍ଟିଜେନ ଟେଷ୍ଟ କରାଯିବ ଏବଂ ସାମାଜିକ ଦୂରତା ରକ୍ଷା କରି ସେମାନଙ୍କୁ ମଧ୍ୟ ରଖାଯିବ। ସେଇପାଇଁ ଅଧିକରୁ ଅଧିକ ସେଲ୍ଟରକୁ ବ୍ୟବସ୍ଥା କରାଯାଇଛି। ସ୍କୁଲ, ହାଇସ୍କୁଲ ଏବଂ ଏମଇ ସ୍କୁଲ ଗୁଡ଼ିକୁ ମଧ୍ୟ।
ଠିକ ଅଛି ନରେନ୍ଦ୍ର, କିନ୍ତୁ ବର୍ତ୍ତମାନ ଯେଉଁ ଓକେ ଏନଡିଆରଏଫ ଓଡ୍ରାଫ ଟିମ୍ ମୁତୟନ ହୋଇଛନ୍ତି, ଅଗ୍ନିଶମ ବାହିନୀର ଟିମ୍ ମୁତୟନ ହୋଇଛନ୍ତି ନରେନ୍ଦ୍ର, ସେଇମାନଙ୍କର ସଜାଗ ପ୍ରସ୍ତୁତି ଦେଖିଲେଣି ଆପଣ?
ହଁ, ନିଶ୍ଚିତ ଭାବରେ। ଆମେ ଗତକାଲି ରାତିରେ ଯେହେତୁ ଆସିଥିଲେ ଅଗ୍ନିଶମ ବିଭାଗର ଆଇଜି ଆସିଥିଲେ, ଅସିତ ପାଣିଗ୍ରାହୀ ଆସିଥିଲେ, ଯୋଉ ଭଦ୍ରକ ଯୋଉ 9 ଗୋଟି ଅଗ୍ନିଶମ ଟିମ୍ ଅଛି ତାର ସ୍ଥିତି ମଧ୍ୟ ଦେଖିଥିଲେ ଏବଂ ଜିଲ୍ଲା ବାହାରେ ମଧ୍ୟ 12 ଗୋଟି ଟିମ୍ ଆଜି ମଧ୍ୟ ଆସି ପହଞ୍ଚିବେ ଏବଂ ମୋଟ 21 ଗୋଟି ଟିମ୍ ବିଶେଷ କରି ବାସୁଦେବପୁର, ଚାନ୍ଦବାଲି, ତିହିଡି ଅଞ୍ଚଳରେ ମୁତୟନ ସେମାନେ ହେବେ ଏବଂ ସେମାନେ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ କରିବେ। ଉଭୟ ପୁଲିସ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି କିପରି କାର୍ଯ୍ୟ କରିବେ ସେଥିପାଇଁ ମଧ୍ୟ ଆଇଜି ପରାମର୍ଶ ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ତମାମ କାର୍ଯ୍ୟକୁ ଏବଂ ତାଙ୍କର ଯୋଉ ଇକ୍ୱିପମେଣ୍ଟ ଅଛି ତାକୁ ମଧ୍ୟ ସମୀକ୍ଷା କରିଥିଲେ। ତ କେତେ ଦୂର ବାତ୍ୟାକୁ ମୁକାବିଲା କରାଯାଇପାରିବ, ବଡ ବଡ ଗଛକୁ କାଟିକି ରାସ୍ତା ସଫା କରିପାରିବ, ଲୋକକୁ କିପରି ଉଦ୍ଧାର କରାଯାଇପାରିବ, ସମୁଦ୍ର ଭିତରକୁ ଯଦି ଇଏ ପଡ଼ିଥାନ୍ତି ତାଙ୍କୁ ଉଦ୍ଧାର କରାଯାଇପାରିବ, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ରାତିରେ ଲାଇଟ୍ ଯଦି ଇଲେକ୍ଟ୍ରିସିଟି କମିଯାଇଥିବ ତାଙ୍କର କିଭଳି ଅଛି ପେଟ୍ରୋମାକ୍ସ ଲାଇଟ୍ ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ, ସମସ୍ତ ପ୍ରକାର ବ୍ୟବସ୍ଥାକୁ ସେ କାଲି ତନ୍ନ ତନ୍ନ କରି ଆଇଜି ଦେଖୁଥିଲେ ଏବଂ ଦେଖି ମଧ୍ୟ ତାଙ୍କୁ ସଜା ଦେଉଛନ୍ତି। ଉଭୟ ପୁଲିସ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ସେମାନେ କିପରି ଭଲ କାମ କରିବେ ତାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ଟିକେ ଅଟକେଇବା ଆପଣଙ୍କୁ ରାଧା ଗୋବିନ୍ଦ। କେବଳ ବାଲେଶ୍ୱର ଜିଲ୍ଲାରେ 1223ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରଶାସନ ଏବେ ତିଆର କରିଛି, ଅର୍ଥାତ୍ ପୂର୍ବରୁ ଯେତିକି ଥିଲା ଢେର ଗୁଣାରେ ବର୍ତ୍ତମାନ ବାତ୍ୟାକୁ ଆଖି ଆଗରେ ରଖି ପ୍ରସ୍ତୁତି କରାଯାଇଛି। ବା ପୁରା ଚିତ୍ର କେମିତି ଆସୁଛି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସବୁ ସେଣ୍ଟର?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିବା 1223ଟି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ସବୁ ସେ ସବୁ ଗୁଡ଼ିକରେ କେମିତି ଲାଇଟ୍ ବ୍ୟବସ୍ଥା କରାଯିବ ଏବଂ ପାଣି ବ୍ୟବସ୍ଥା କରାଯିବ ଏବଂ ଯୋଉଗୁଡ଼ା ବିପଦ ସଂକୁଳ ରହିଥିଲା ତାକୁ ମଧ୍ୟ ମରାମତି ଚାଲିଛି। କିଭଳି ଭାବରେ ଲୋକମାନଙ୍କୁ କୋଭିଡ କଟକଣା ମାନି, କାହିଁକି ନା ଯେହେତୁ ଏବେ କୋଭିଡ ସିଚୁଏସନ ଚାଲିଛି, ଗୋଟିଏ ଜାଗାରେ ଏକାଧିକ ଲୋକମାନଙ୍କୁ ରଖାଯିବ ନାହିଁ, ସେଥିପାଇଁ ଲୋକମାନଙ୍କୁ ଅଳ୍ପ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ ରଖାଯିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ କରିଛି। ଯେଭଳି ଭାବରେ ବିଭାଗୀୟ ଅଧିକାରୀ କୁହନ୍ତୁ, ଜଳସେଚନ ବିଭାଗର ଅଧିକାରୀ ଏବଂ ଯୋଉ ବିଡିଓ, ତହସିଲଦାର ସମସ୍ତେ ଯୋଉ ବାତ୍ୟାସ୍ଥଳୀ ସମୁଦ୍ର, ବିଶେଷ ଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ବାତ୍ୟାସ୍ଥଳୀ ରହିଛି ସେସବୁ ଗୁଡ଼ିକ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ପାଣି ଯୋଗାଇବା ଏବଂ ଲାଇଟ୍ ଯୋଗାଇବା ସେସବୁ ବନ୍ଦୋବସ୍ତ କରାଯାଉଛି। ଏବଂ ଆମେ ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ ଯୋଉ ରହିଛି 28ଟି ପଞ୍ଚାୟତ ବାଲିଆପାଳ ବ୍ଲକରେ ଏବଂ ଭୋଗରାଇ ବ୍ଲକରେ ମଧ୍ୟ ରହିଛି 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଗଲା ବର୍ଷ ଯଦି ଆମେ ଦେଖିବା ଆମ୍ଫାନ ସମୟରେ ସେଇ ବ୍ଲକ ଗୁଡ଼ିକ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡିଓ, ତହସିଲଦାର ପ୍ରତି ପଞ୍ଚାୟତ ସ୍ତରରେ ଯାଇ ସରପଞ୍ଚଙ୍କ ସହିତ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ ତାଙ୍କର ବେଶୀ ସେମାନେ ଲାଗି ପଡିଛନ୍ତି କାମରେ। ରାଧେଶ୍ୟାମ।
ଠିକ ଅଛି, କିନ୍ତୁ ଗର୍ଭବତୀଙ୍କୁ ଯେତେବେଳେ ସ୍ଥାନାନ୍ତର କରାଯିବ ତା ପାଇଁ ଗୋଟିଏ ବଡ଼ ପ୍ରସ୍ତୁତି ମଧ୍ୟ ଦରକାର ପ୍ରଶାସନ ତରଫରୁ ଏବଂ ଯେଉଁ ସ୍ଥାନରେ ସେମାନଙ୍କୁ ରଖାଯିବ ସ୍ୱାସ୍ଥ୍ୟ ସେବା ସହିତ ବିଦ୍ୟୁତ ବ୍ୟବସ୍ଥା ବ୍ୟାହତ ନ ହେବ ସବୁ ଚିକିତ୍ସା କେନ୍ଦ୍ର ଗୁଡ଼ିକରେ, ସେ ନେଇ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ। ବିଦ୍ୟୁତ ବିଭାଗ ସହିତ ଆଲୋଚନା କରିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଏ ଯୋଉ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ତାଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ଯେଭଳି ଭାବରେ ଗର୍ଭବତୀ ମହିଳା କୁହନ୍ତୁ କିମ୍ବା ବୟସ୍କ ଲୋକ କୁହନ୍ତୁ, ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ତାଙ୍କର ମେଡିସିନ ହଉ କିମ୍ବା ତାଙ୍କୁ କିଭଳି ଠିକ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ତାକୁ ନେଇକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ଉଠିଛି। ଯେଉଁ ରହିଛନ୍ତି ହସ୍ପିଟାଲ ଇନଚାର୍ଜ ରହିଛନ୍ତି ଏବଂ ଡାକ୍ତରୀ ଟିମ୍ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ମହଜୁଦ ଅଛନ୍ତି କିଭଳି ଭାବରେ ସମ୍ଭାବ୍ୟ ବାତ୍ୟା ୟାସକୁ ମୁକାବିଲା କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରାଧା ଗୋବିନ୍ଦ ଦାସ ଜଳେଶ୍ୱରରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଦୁଇଟି ଜିଲ୍ଲାରେ ବାତ୍ୟା ସମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି କିଭଳି ରହିଛି।